Dear friends, welcome to English class 3 on present simple. ଆଜି ତୃତୀୟ କ୍ଲାସ୍ରେ ଆମେ ଆଲୋଚନା କରିବା ଫିକ୍ସଡ ଫ୍ୟୁଚର ଇଭେଣ୍ଟ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲରେ ଲେଖାଯାଏ। ଏ ଫିକ୍ସଡ ଫ୍ୟୁଚର ଇଭେଣ୍ଟ ଗୁଡ଼ିକୁ we can't change them anyway. ଆମେ କୌଣସି ବାଟରେ ତାକୁ ପରିବର୍ତ୍ତନ କରିପାରିବା ନାହିଁ କିମ୍ବା ଷ୍ଟପ୍ କରି ଦେଇପାରିବା ନାହିଁ। ଏଗୁଡ଼ିକ ନିର୍ଦ୍ଦିଷ୍ଟ ଦିନ, ତାରିଖ, ବାର, ମାସରେ କି ପଡ଼ନ୍ତି ଏବଂ କ୍ୟାଲେଣ୍ଡରରୁ ବହୁତ ପୂର୍ବରୁ ଆମେ ସେଗୁଡ଼ିକର ସଠିକ୍ ନିର୍ଣ୍ଣୟ କରିପାରୁ। ସେଗୁଡ଼ିକ ଭିତରେ ସିଲଷ୍ଟିଆଲ ଇଭେଣ୍ଟସ୍, ମହାଜାଗତିକ ଘଟଣା ଅନ୍ୟତମ, ଅର୍ଥାତ୍ ନ୍ୟୁ ମୁନ୍, ଫୁଲ୍ ମୁନ୍, ଅମାବାସ୍ୟା ଏବଂ ପୂର୍ଣ୍ଣିମା, ସୋଲାର ଆଉ ମୁନ୍ ଏକ୍ଲିପ୍ସ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏବଂ ଅଲ୍ ନ୍ୟାସନାଲ୍ ହଲିଡେଜ୍, ଆମର ରିପବ୍ଲିକ୍ ଡେ ହେଉ, ଇଣ୍ଡିପେଣ୍ଡେନ୍ସ ଡେ ହେଉ, ଏଗୁଡ଼ିକ, ଗାନ୍ଧୀ ଜୟନ୍ତୀ ହେଉ, ଏଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ ପଡ଼େ ଏବଂ ଏଗୁଡ଼ିକ ବି କେବେ ପରିବର୍ତ୍ତନ ହୁଏ ନାହିଁ। ଯଦିଓ କିଛି ପ୍ରାକୃତିକ ଦୁର୍ବିପାକ, ଦୁର୍ଯୋଗ ଘଟଣା ଘଟେ, ତଥାପି ଠିକ୍ ଏମାନେ ସେଇଦିନ ଆସନ୍ତି ଏବଂ ଏମାନେ ଅନ୍ୟ କାହା ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ସେମିତି ଆମେ ଦେଖିବା ବାର୍ଥଡେ, ତାର ଡେ ଆଉ ଡେଟ୍ସ ନିର୍ଦ୍ଦିଷ୍ଟ ସମୟରେ ଆସେ। ମ୍ୟାରେଜ୍ ଡେ, ଡେଟ୍ସ ଏଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ ଆସେ। ତେଣୁ ଯେହେତୁ all these are fixed and 100% certainty in their happenings, ତେଣୁ ଅତଏବ ଆମେ ଏଗୁଡ଼ିକ ବ ବା ବି ବୁ ଲାଗିଥିଲେ ମଧ୍ୟ ଫ୍ୟୁଚର ଟାଇମ୍, ଏଗୁଡ଼ିକ ସବୁ ଫ୍ୟୁଚର ଟାଇମ୍ରେ ଥାନ୍ତି, କିନ୍ତୁ ଟେନ୍ସ ହୁଏ ପ୍ରେଜେଣ୍ଟ ସିମ୍ପଲ୍। ଆସ ଆମେ ଏହାର ଉଦାହରଣ ନେବା। ସିଲଷ୍ଟିଆଲ ଇଭେଣ୍ଟସ୍, ଏ ବର୍ଷ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 10 ତାରିଖରେ ପଡ଼ିବ। ଦେଖିବା ଏଇଟା ଆମେ କେମିତି ଟ୍ରାନ୍ସଲେସନ୍ କରିବା। ତାହେଲେ ଏ ଜିନିଷ ଫିକ୍ସଡ ଥିବାରୁ, ଅନଚେଞ୍ଜଡ ଥିବାରୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବା। ଏ ବର୍ଷ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 10 ତାରିଖରେ ପଡ଼ିବ। ଚନ୍ଦ୍ରଗ୍ରହଣ, ଦି ଲୁନାର, ମୂଳ adjective lunar, eclipse, fall, third person singular number falls କିମ୍ବା ଅକର୍ସ, ଯାହା କ୍ରିୟା ନେଲେ ଚଳିବ। ତାହେଲେ lunar eclipse falls or occurs 10 March this year. ସେମିତି ଦେଖିବା ଫିକ୍ସଡ କ୍ୟାଲେଣ୍ଡର ଇଭେଣ୍ଟ ଦ୍ୱିତୀୟଟି ଅଛି, ଆସନ୍ତାକାଲି ସୋମବାର। ଅର୍ଥାତ୍ ଆମେ କ୍ୟାଲେଣ୍ଡରରେ ଦେଖିଲେ ଆସନ୍ତାକାଲି କି ବାର ସମସ୍ତେ ଜାଣିପାରିବେ, ତେଣୁ ଏହା କେବେ ବି ଚେଞ୍ଜ କରିବ ନାହିଁ। ତାହେଲେ ଆସନ୍ତାକାଲି ଟୁମୋରୋ, କ୍ରିୟା ହେଲା is, be verb present simple is ଆମେ ଆର୍, ସୋମବାର, ସୋମବାର ମଣ୍ଡେ। ଏ ବର୍ଷ ସରସ୍ୱତୀ ପୂଜା ବୁଧବାରରେ ପଡ଼ୁଛି ବା ପଡ଼ିବ। ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ପଡ଼ିବ, ସେଇ falls, third person singular number, Saraswati Puja falls ବୁଧବାର, ବାର ପୂର୍ବରୁ ଅନ୍ ଲାଗେ, ଅନ୍ ୱେଡନେସଡେ। ଏ ବର୍ଷ this year. ସେମିତି ମୋ ଜନ୍ମଦିନ ଏପ୍ରିଲ 15ରେ ପଡ଼ିବ। My birthday falls on 15 April. ତେଣୁ ପ୍ରେଜେଣ୍ଟ ସିମ୍ପଲରେ ଏ ସମସ୍ତ celestial events, fixed calendar events ଆମେ ଲେଖିବା। ଏଗୁଡ଼ିକ ପଡ଼ୁଛି ବା ପଡ଼ିବା ଯାହା ଥାଉ ନା କାହିଁକି, ଆମେ ଏଥିରୁ ଜାଣିଲେ ଏଗୁଡ଼ିକ ସବୁ ଫ୍ୟୁଚର ଟାଇମ୍ର। ତାହେଲେ ଏମାନେ ଫ୍ୟୁଚର ଟାଇମ୍ର, କିନ୍ତୁ ଟେନ୍ସ ନେଉଛନ୍ତି present simple. Future time but tense is present. କେତେ ଗୁଡ଼ିଏ ସିଡ୍ୟୁଲ୍ସ ବା ଟାଇମ୍ ଟେବୁଲରେ ହାପେନିଂ ହେଉଥିବା ସମ୍ ଇଭେଣ୍ଟସ୍, ଏ ଟାଇମ୍ ସିଡ୍ୟୁଲ୍ରେ ଘଟୁଥିବା ଟ୍ରେନ୍ ଜର୍ଣ୍ଣି, ବସେସ୍ ଜର୍ଣ୍ଣି କିମ୍ବା ଏରୋପ୍ଲେନ୍ସ, ଏଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟରେ ବସ୍ ଷ୍ଟେସନ୍ ଛାଡ଼େ, ଟ୍ରେନ୍ ଷ୍ଟେସନ୍ ଛାଡ଼େ କିମ୍ବା ଏରୋପ୍ଲେନ୍ ଏରୋଡ୍ରମ୍ ଛାଡ଼େ। ବର୍ତ୍ତମାନ ସେଇଥିରୁ ଆମେ କେତୋଟି ଉଦାହରଣ ନେଇଛନ୍ତି। କୋଣାର୍କ ଏକ୍ସପ୍ରେସ୍ 7ଟା 30ରେ ଭୁବନେଶ୍ୱର ଛାଡ଼ୁଛି। 7ଟା 30 ବୁଝିବାକୁ ପଡ଼ିବ, ଏଇଟା ସକାଳ 7ଟା 30। ତାହେଲେ କୋଣାର୍କ ଏକ୍ସପ୍ରେସ୍, ଆମେ ଟ୍ରେନ୍ ଗୁଡ଼ାକ ଲେଖିନେ ଦି ଲଗେଇକି ଲେଖନ୍ତି। ତାହେଲେ ଆମେ ଲେଖିବା ଦି କୋଣାର୍କ ଏକ୍ସପ୍ରେସ୍ ଛାଡ଼ିବ, 7ଟା 30ରେ ଭୁବନେଶ୍ୱର ଛାଡ଼ୁଛି। ଛାଡ଼ିବ ଇଂଲିଶ ହେଲା leave, leaves. The Konark Express leaves Bhubaneswar. ସମୟ ପୂର୍ବରୁ ପ୍ରିପୋଜିସନ୍ ଆଟ୍ ଲାଗେ, at 7:30. The same way, Dhauli Express Jajpur ଷ୍ଟେସନରେ ପହଞ୍ଚିବ। ତାହେଲେ ଆମେ ଲେଖିବା the Dhauli Express, the Dhauli Express ପହଞ୍ଚିବ, ଆରାଇଭ୍ସ। କେଉଁଠି ପହଞ୍ଚିବ? ଯାଜପୁରରେ। Arrives at Jajpur station at 10:30. ତେଣୁ ଆମର ଟ୍ରେନ୍ସ, ବସେସ୍, ଏୟାରଲାଇନ୍ସର ଏରୋପ୍ଲେନ୍ସ ଯେଉଁଗୁଡ଼ିକ ଯିବା ଆସିବା କରୁଛି, ଏଗୁଡ଼ିକୁ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବା। Some time clauses we use present simple for after, before, until and when. These are the time conjunction. These are the conjunction of time. ଏଗୁଡ଼ିକ ସମୟର ସୂଚନା ଦିଅନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ସେ ଆସିବେ ମୋତେ ଦେଖା କରିବେ। ଏବେ ଆମେ ଟ୍ରାନ୍ସଲେସନ୍ କରିବା। ଯେତେବେଳେ ସେ ଆସିବେ, ଏଠି ବ ବା ବି ଅଛି, କିନ୍ତୁ ସେ ଯେତେବେଳେ ଆସିବେ ମୋତେ ଦେଖା କରିବେ। କର୍ତ୍ତା ହେଲା ହି। ଯେତେବେଳେ ଆସିବେ, ଆଗେ ନେଇଯିବା ଆମେ ଟାଇମ୍ କଞ୍ଜକ୍ସନ୍। ଟାଇମ୍ କଞ୍ଜକ୍ସନ୍ ହେଲା when, ଯେତେବେଳେ ପାଇଁ। When he comes, ଆମେ କମା ଦେବା। ତାହେଲେ ଆର ଏଇଟା ସିମ୍ପଲି ପ୍ରେଜେଣ୍ଟ ବ୍ୟବହାର ହେଉଛି, କିନ୍ତୁ when he will come ଆମେ ଲେଖିବା ନାହିଁ। କିନ୍ତୁ ମେନ୍ କ୍ଲଜ୍କୁ ଆସ, ସେ ମୋତେ ଦେଖା କରିବେ। When he comes he will see me. ଏଇ ପାର୍ଟଟା ସାଲ୍ will ଲାଗିଲା, କିନ୍ତୁ ଏଇ ପାର୍ଟଟି ସିମ୍ପଲି ପ୍ରେଜେଣ୍ଟ ହେଲା। ପୁଣି ବି ଆମେ ସେ ଯେତେବେଳେ ଆସନ୍ତି, ଧରାଯାଉ ଆମେ ଚେଞ୍ଜ କରିଦେବା। ଏବେ ମୁଁ ଚେଞ୍ଜ କରିଦେଉଛି। ସେ ଯେତେବେଳେ ଆସନ୍ତି ମୋତେ ଦେଖା କରନ୍ତି। ଦେଖିବା ଏବେ କ'ଣ ହେବ। ପୁଣି ଆମେ ଲେଖିବା when, ଏ ପାର୍ଟଟା remain unchanged. When he comes, ମୋତେ ଦେଖା କରନ୍ତି, ହି ସିଜ୍ ମି। ତେଣୁ ଉଭୟ ପାର୍ଟ ପ୍ରେଜେଣ୍ଟ ସିମ୍ପଲ୍। ଏଠି ଉଭୟ ପାର୍ଟ ପ୍ରେଜେଣ୍ଟ ସିମ୍ପଲ୍ ହେଲା ବେଳେ, ସେ ଯେତେବେଳେ ଆସିବେ ମୋତେ ଦେଖା କରିବେ, ସେଠି ଗୋଟିଏ ପାର୍ଟ ପ୍ରେଜେଣ୍ଟ ସିମ୍ପଲ୍ ହେଲା ବେଳେ ଅନ୍ୟ ପାର୍ଟଟି ଫ୍ୟୁଚର୍ ଟାଇମ୍ରେ ରହୁଛି। ସେମିତି ଖାଇବା ପୂର୍ବରୁ ମୁଁ ଟିକିଏ ପାଣି ପିଏ। ବିଫୋର୍ I eat, ଖାଇବା ପୂର୍ବରୁ, ପ୍ରେଜେଣ୍ଟ ସିମ୍ପଲ୍। ମୁଁ ଟିକିଏ ପାଣି ପିଏ, I drink a little water. ଏଠି କମା ରହିବ। Before I eat I drink a little water. ଆମେ ଯଦି ବିଫୋରଟା ଏପଟରେ ଲଗେଇବା, କମା ରଖିବା ନାହିଁ। I drink a little water before I eat, full stop. ତେଣୁ ଏହିପରି ଅନ୍ଟିଲ୍, when, ଏହିପରି ଯେଉଁ ଟାଇମ୍ କ୍ଲଜ୍ ଗୁଡ଼ିକ ଆସିବ, ସେ ଟାଇମ୍ କ୍ଲଜ୍ ପାଇଁ ଆମେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିପାରିବା। ତୁମେ ଅଧିକରୁ ଅଧିକ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିବା ଫଳରେ you can control it. ଆମର ଷ୍ଟେଟିଭ୍ ଭର୍ବ ଗୁଡ଼ାକ ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର କରାଯାଏ। ଷ୍ଟେଟିଭ୍ ଭର୍ବ କହିଲେ ଆମେ କ'ଣ ବୁଝୁ? ଯେଉଁ କାର୍ଯ୍ୟଟି ଆରମ୍ଭ ଆଉ ଶେଷ ଜଣାପଡ଼େନି। ଉଦାହରଣ ସ୍ୱରୂପ ୱାଣ୍ଟ, ତା'ର ଆରମ୍ଭଟା ଆଉ ଶେଷଟା ଜାଣି ହୁଏନି। କିନ୍ତୁ ଆମେ ଗୋଟେ କ୍ରିୟା ନେଉଛନ୍ତି, ପ୍ଲେ ନେଉଛନ୍ତି। ପ୍ଲେ ନେଲେ ଆର ଆରମ୍ଭ ବିଗିନିଂ ଅଛି ଆଉ ଆର ଏଣ୍ଡ ବି ଅଛି, ଆରମ୍ଭ ହେବ ଏବଂ ସରିବ। ସେମିତି ମୁଁ ଇଟ୍ କ୍ରିୟା ଯଦି ନେଉଛି, ଇଟ୍ କ୍ରିୟାଟି ଏକ ଆକ୍ଟିଭିଟି, ଆର ଆରମ୍ଭ ରହୁଛି, ଶେଷ ରହୁଛି। କେତେ ଗୁଡ଼ିଏ କ୍ରିୟା ଯେଉଁମାନଙ୍କର ଆରମ୍ଭ ଓ ଶେଷ ଆମେ ଜାଣିପାରନ୍ତି ନାହିଁ, ସେଗୁଡ଼ାକ ସାଧାରଣତଃ ଆମେ ଷ୍ଟେଟିଭ୍ ଭର୍ବ ଭିତରେ ନିଅନ୍ତି। ଷ୍ଟେଟିଭ୍ ଭର୍ବ ଗୁଡ଼ିକ ବ୍ୟବହାର ହେଲେ ସାଧାରଣତଃ ନନ୍ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର କରାଯାଏ। ମୁଁ ଏହା ଚାହୁଁଛି, ଏଟାକୁ ଆମେ ପ୍ରୋଗ୍ରେସିଭରେ ଲେଖିପାରିବା ନାହିଁ। ଆମ୍, is, ଆର୍ କ୍ରିୟାରେ ING ଦେଇ ଲେଖିପାରିବା ନାହିଁ। I want it, simple present, I want it. ସେମିତି ଦେଖିବା, ମୁଁ ଆଶା କରୁଛି ଭଲ କରିବି। ହୋପ୍, I am hoping ଏମିତି ଲେଖିବାନି। I hope that I will do well, କିମ୍ବା ଆଉ ଲେଖିପାରିବା ମୁଁ ଆଶା କରୁଛି, I hope to do well, ଏମିତି ବି ଲେଖିପାରିବା। ତେଣୁ ଏଇ ଜାଗାଟା ନନ୍ ପ୍ରୋଗ୍ରେସିଭ୍ ହେଉଛି, ପ୍ରେଜେଣ୍ଟ ସିମ୍ପଲି ବ୍ୟବହାର କରାହେଉଛି। ସେମିତି remember, understand verb, I understand it, ମୁଁ ଏହା ବୁଝୁଛି, not I am understanding it. ସେମିତି ଆମର ଯେତେ ଗୁଡ଼ାଏ ସେନ୍ସ ଭର୍ବ ରହିଛି, ସେନ୍ସ ଭର୍ବ ଗୁଡ଼ାକ ଯେ କି ନନ୍ ପ୍ରୋଗ୍ରେସିଭ୍ ହୁଏ। ସେନ୍ସ ଭର୍ବ ପାଞ୍ଚଟା ଇନ୍ଦ୍ରିୟ ଅଛି। ଆଖି ପାଇଁ ଆମେ ସି ଲଗାନ୍ତି, ଜିଭ ପାଇଁ ଟେଷ୍ଟ ଲଗାନ୍ତି, କାନ ପାଇଁ ହିୟର ଲଗାନ୍ତି। ତେଣୁ see, hear, smell, taste, feel, ଚର୍ମ ପାଇଁ ଫିଲ୍ ଲଗାନ୍ତି। ଏଗୁଡ଼ିକ ସାଧାରଣତଃ ସବୁବେଳେ ନନ୍ ପ୍ରୋଗ୍ରେସିଭରେ ବ୍ୟବହାର ହୁଅନ୍ତି। ଏହା ସହିତ କେତେ ଗୁଡ଼ାଏ possessive, the verb refers possession. ଧରାଯାଉ ଓନ୍, OWN, own. ଏଇଟା ବିଲଙ୍ଗ, ବିଲଙ୍ଗ, have, ଏଗୁଡ଼ିକ ମଧ୍ୟ ନନ୍ ପ୍ରୋଗ୍ରେସିଭ୍ ଭର୍ବ ଅଟନ୍ତି। ତେଣୁ ଏଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିବା। My request, you watch the video from beginning to end. If you feel to give any comment, please come to comment box and write something. ତୁମେ ଯଦି କମେଣ୍ଟ ବକ୍ସରେ କିଛି କମେଣ୍ଟ ଲେଖିବ, କିଛି ଜାଣିବାକୁ ଚାହୁଁଛ, କିଛି ସଜେସନ୍ ଦେବାକୁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସକୁ ଆସ, କମେଣ୍ଟ ବକ୍ସରେ ଲେଖ। ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦେବୁ। କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ।